ଜୈନ୍ ମିତ୍ର ମଣ୍ଡଳ ଓ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜୈନ ମନ୍ଦିର ହନୁମାନ ପେଟ୍ରୋଲ ପମ୍ପ ନିକଟ ମଙ୍ଗୁଳିଠାରେ ଜାନୁଆରୀ 22 ତାରିଖ ରବିବାର ଦିନ ସକାଳ 10 ଘଟିକାଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଚକ୍ଷୁ ଚିକିତ୍ସାଳୟ ଜୈନ୍ ମିତ୍ର ମଣ୍ଡଳ ଏବଂ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ସୌଜନ୍ୟ ଜନସନ ଟାଇଲର ପ୍ରୋପାଇଟର ସୁନୀଲ କୁମାର କୋଠାର, ଚିକିତ୍ସାଳୟ ଆସିଥିବା ହସ୍ପିଟାଲ ଉନ୍ନୟନ ଅଧିକାରୀ ଜାହିର ଉଦ୍ଦିଷ୍ଟ ସା, ଚକ୍ଷୁ ଚିକିତ୍ସକ ଶାନ୍ତିଲତା ମହାନ୍ତିଙ୍କ ସହ ତାଙ୍କ ସହଯୋଗୀ ଶିବିରରେ କର୍ମରତ ଥିଲେ। ଚକ୍ଷୁ ପରୀକ୍ଷା ପାଇଁ 100ରୁ ଉର୍ଦ୍ଧ୍ୱ ନାମ ପଞ୍ଜୀକରଣ କରିଥିଲେ। 13 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରି ମାଗଣା ଅସ୍ତ୍ରୋପଚାର ପାଇଁ ମେଡିକାଲକୁ ଆମ୍ବୁଲାନ୍ସ ଗାଡ଼ି ଯୋଗେ ପଠାଇଥିଲେ। ଏହି କାର୍ଯ୍ୟକ୍ରମରେ ଅର୍ଜୁନ, ପୁପୁନ, ଶିଶିର ରଞ୍ଜନ, ସନ୍ତୋଷ, ଦିଲୀପ, ଅକ୍ଷୟ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୋ ନାଁ ହେଲା ଜାହିରୁଦ୍ଦିନ ଶାହ। ମୁଁ ଏଇ ସାଇ ଶାନ୍ତି I hospital ଉନ୍ନୟନ ଅଧିକାରୀ ଭାବରେ କାମ କରୁଛି।
ସାର୍, ଏ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ହେଉଛି, କ'ଣ ତା ବିଷୟରେ ଟିକେ କୁହନ୍ତୁ।
ଆମର କିଛି ଦିନ ତଳେ ଚନ୍ଦ୍ରମଣି ବାବୁ ଯିଏ ଅଛନ୍ତି ଆଉ ସୁନୀଲ ସାର୍ ଯିଏ ଅଛନ୍ତି, ଏ ଯେଉଁ ଆମର ଟାଇଲ୍ସ ଜନସନ୍ ଟାଇଲ୍ସର, କିଛି ଦିନ ତଳେ ଆମେ ବସିକି କଥାବାର୍ତ୍ତା ହେଉଥିଲୁ। ଏ ଅଞ୍ଚଳରେ ଯେଉଁ ଯେତେ ପଲ୍ୟୁସନ୍ ହେଉଛି, ତ ସେ ପଲ୍ୟୁସନ୍ ଦ୍ୱାରା ବହୁତ ଲୋକଙ୍କର ଆଖିର ସମସ୍ୟା ରହୁଛି। ତାପରେ ଏବେ ଯେଉଁ ଶୀତ ଦିନଟା ହେଉଛି, ଆଖି ବହୁତ ଜଲ୍ଦି ଡ୍ରାଏ ହେଇଯାଉଛି। ଲୋକମାନେ ଗାଡ଼ି ଚଲେଇ ଗଲାବେଳେ ତାଙ୍କ ଆଖିରେ ଯେଉଁ ଥଣ୍ଡା ଥଣ୍ଡା ପବନ ବାଜିବା ଦ୍ୱାରା ସେଟା କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି, ଠିକ୍ସେ ଦେଖିପାରୁନାହାନ୍ତି। ଆଉ ବାକି ଏଠି ଯେଉଁ ଯେତିକି ଡଷ୍ଟ ଉଠୁଛି, ସେଇ ସବୁକୁ ଆମେ ଦୃଷ୍ଟିରେ ରଖି ଆମେ ଏଠି ଗୋଟେ କାର୍ଯ୍ୟକ୍ରମଟା କଲୁ। ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଆମର ଏଇଟା ଯାଉଛି, ହରିୟନ୍ତା ଜିପିରେ ଯାଉଛି, ହରିୟନ୍ତା ଯେଉଁ ଯେତିକି ଜିପିରେ ଯେଉଁ ୱାର୍ଡ଼ ଏସବୁ ଅଛି, ସବୁଆଡ଼େ ପବ୍ଲିସିଟି କରି ଲୋକମାନଙ୍କୁ ଜଣେଇ ଆଜି ଆମେ ଏଇ ଜାଗାରେ ମାନେ ଆସି ଆମେ କ୍ୟାମ୍ପଟା କରୁଛୁ, ଯାହାକି ଏଠି ବହୁତ ଲୋକ ଆଖି ଦେଖି ସାରିଲେଣି। ବହୁତ ଲୋକଙ୍କର ଚଷମାର ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ଚଷମା ବି ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ। ଆଉ ଯେଉଁ ଲୋକଙ୍କର ମୋତିଆବିନ୍ଦୁ ବାହାରିବ, ତାଙ୍କୁ ଅପରେସନ୍ ପାଇଁକି ଆମେ ପ୍ଲାନ୍ ଆଉଟ୍ କରୁଛୁ। ତାଙ୍କୁ କେମିତି ଅପରେସନ୍ କରି ପୁନର୍ବାର ତାଙ୍କର ଦୃଷ୍ଟିଶକ୍ତି ଫେରାଇ ପାରିବୁ, ସେଇଟା ବି ଆମେ ଏଇଟା ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ରହିଛି।
ମୁଁ ସୁନୀଲ କୋଠାରୀ। ଏଠି ମୋର ବ୍ୟବସାୟ ଅଛି, ଟାଇଲ୍ସ ବ୍ୟବସାୟ ଅଛି। ମୁଁ 3-4 ବର୍ଷ ତଳେ ବି ଏଠି ପ୍ରୋଗ୍ରାମ୍ କରିଥିଲି, I camp କରାହେଇଥିଲା। ସେତେବେଳେ ତେରାପା ଯୁବ ପରିଷଦ ସାଙ୍ଗେ କରାହେଇଥିଲା। ଏ ବର୍ଷ ଜୈନ୍ ମିତ୍ର ମଣ୍ଡଳ କଟକ ଆଉ ଉଦୟନାଥ ଚାରିଟେବଲ୍ ଟ୍ରଷ୍ଟ ସାଙ୍ଗରେ ମିଶିକି କରାହେଇଛି। ୟାର ଉଦ୍ଦେଶ୍ୟ ହେଉଛି କି ସମସ୍ତ ଲାଭ ନିଅନ୍ତୁ। କିଏ କାହା ଲୋକର ପଇସା ଅଛି କିନ୍ତୁ ସେ ଯାଇପାରୁନି, ଦୂର ହେଇଯାଉଛି। ଏଇଟା ଇଏ ପାଇଁ କରାହେଇଛି କି ପାଖ ଲୋକ ସମସ୍ତ ଆସିକି ଏଠି ଲାଭ ନିଅନ୍ତୁ, ସମସ୍ତ ପାଇଁ ହେଇଛି।
ଆପଣ ଆଖି ଦେଖା ସହିତ ଗ୍ଲାସଟା କ'ଣ ଫ୍ରି ଦେଉଛନ୍ତି?
ଚଷମାଟା ଯାହାର ମାନେ ଦରକାର ପଡ଼ୁଛି ଚଷମା ପାଇଁ, ତାଙ୍କୁ ଚଷମା ବି ଫ୍ରି ଦିଆହେଉଛି।
ଜୈନ୍ ମିତ୍ର ମଣ୍ଡଳର ସେକ୍ରେଟାରୀ ବର୍ତ୍ତମାନ ଅଛି।
ଆଜି ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଉଛି, ଆପଣ କ'ଣ ଆଶା କରୁଛନ୍ତି ଆପଣ ସଫଳତା ପାଇବେ ବୋଲି ଏଠି?
ଆମେ ମେନଲି ଆମର ଆଶା ରହୁଛି ଯେମିତି ଗରିବ ଲୋକମାନଙ୍କର ସେବା ପ୍ରଦାନ କରିବା, କେମିତି ତାଙ୍କର ଆଖିଟା ଭଲ ହେଇଯାଏ। ଯେଉଁମାନେ ପଇସା ଦେଇକି ଚିକିତ୍ସା କରିପାରୁନାହାନ୍ତି, ଆମେ ତାଙ୍କର ଏଠି ଚିକିତ୍ସା କରିକି ତାକୁ ହସ୍ପିଟାଲରେ ନେଇକି ତାଙ୍କର ମାଗଣାରେ ଅପରେସନ୍ କରିବା, ସେଇଟା ଆମର ମେନ୍ ଲକ୍ଷ୍ୟ ରହୁଛି।